ହାଏ ଫ୍ରେଣ୍ଡସ୍, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମେ TCS ଦ୍ୱାରା କଣ୍ଡକ୍ଟ OSSC CGL mens 2026 GK 100 କୋଶ୍ଚିନ୍କୁ ଡାଇରେକ୍ଟ ଡିସ୍କସନ୍ କରିବା। ପ୍ରଥମେ ଯେଉଁ ଭିଡ଼ିଓଟି ଅପଲୋଡ଼ ହୋଇଛି, ସେଥିରେ କିଛି କୋଶ୍ଚିନ୍ ଡାଇରେକ୍ଟ ଆସିନାହିଁ। ଏବେ ଏହି ଭିଡ଼ିଓରେ ସମସ୍ତ କୋଶ୍ଚିନ୍ ଡାଇରେକ୍ଟ ଆସିଛି। ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ନିଶ୍ଚିତ ଜାଣିପାରିବେ। ଭିଡ଼ିଓଟି ହୁଏତ ଟିକେ ଲମ୍ବା ହୋଇପାରେ। ପିଲାମାନେ, ମୋର ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ତେବେ ଚାଲନ୍ତୁ, ଲେଟ୍ ନକରି ଆଜିର ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ ଅଛି, Jayaprakash Narayan launched which plan? Sarvodaya plan launch କରିଥିଲେ କିଏ ସେ? ଜୟପ୍ରକାଶ ନାରାୟଣ। ନେକ୍ସଟ କୋଶ୍ଚିନ୍ ଅଛି, ଟାଇଲର ପ୍ରାଇଜ୍ ଫର୍ ଏନଭାରମେଣ୍ଟ ପାଇଁ ଟାଇଲର ପ୍ରାଇଜ୍ ଆମକୁ ଦିଆଯାଇଥାଏ। ଟାଇଲର ପ୍ରାଇଜ୍ କେଉଁଥିପାଇଁ ଦିଆଯାଇଥାଏ? ଏନଭାରମେଣ୍ଟ ପାଇଁ ଦିଆଯାଇଥାଏ। Tyler Prize given at USA ଦେଇଥାଏ। ତାପରେ ଥିଲା, in 1982 which institution establish for agricultural growth ପାଇଁ କେଉଁ ଇନଷ୍ଟିଚ୍ୟୁସନାଲଟା ଏଷ୍ଟାବ୍ଲିଶ ହେଇଥିଲା? ନାବାର୍ଡ଼ ଇନଷ୍ଟିଚ୍ୟୁସନାଲ। ତାପରେ କହୁଛି, NABARD establish in initial amount of, କେତେ ଟଙ୍କାରେ ନାବାର୍ଡ଼ ଏଷ୍ଟାବ୍ଲିଶ ହେଇଥିଲା? 100 କୋଟି ଟଙ୍କାରେ ନାବାର୍ଡ଼ ପ୍ରଥମେ ତିଆରି ହେଇଥିଲା। ତାପରେ LACCMI Lakshmi ସ୍କିମ୍ର ଏମ୍ କ'ଣ ଥିଲା? ଆଉ ଗୋଟେ ଥିଲା, ଜଗା ସ୍କିମ୍ର ଏମ୍ କ'ଣ ଥିଲା? ହମ୍ପିଠାରେ କେଉଁ ମନ୍ଦିର ଅବସ୍ଥିତ? ବିରୂପାକ୍ଷ ମନ୍ଦିର ଅବସ୍ଥିତ। ତାର ଆର୍ଟିକଲ 15 ସବକ୍ଲଜ୍ 3ରେ କ'ଣ ଅଛି? ତାପରେ ରାଜ୍ୟସଭା ଇନ୍ which ସିଡ୍ୟୁଲ୍ଡ? ସିଡ୍ୟୁଲ୍ଡ 4ରେ ରାଜ୍ୟସଭା ଅଛି। ଏ କୋଶ୍ଚିନ୍ ଗୁଡ଼ିକ ପ୍ରଥମେ ଭିଡ଼ିଓଟାରେ ମୁଁ ଅପଲୋଡ଼ କରିଛି, କିନ୍ତୁ ଆଜ୍ ୟୁଜୁଆଲ୍ କିଛି କୋଶ୍ଚିନ୍ ଉଠିନାହିଁ। ତେଣୁକରି ଏ ଭିଡ଼ିଓରେ ତୁମେମାନେ ପାଇପାରିବ ଯେ ଆଜ୍ ୟୁଜୁଆଲ୍ ଡାଇରେକ୍ଟ କୋଶ୍ଚିନ୍ ଗୁଡ଼ିକ। ଏଇଟା ପୁରା ସିଓର କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ ହିଁ ପିଲା ପଡ଼ିଛି। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ନିଶ୍ଚିତ ଜାଣିପାରୁଥିବେ। ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଏଇ କୋଶ୍ଚିନ୍ ପଡ଼ିଛି କି ନାହିଁ। ନିଶ୍ଚିତ ମୁଁ ସିଓର ଭାବରେ ମୋ ସାଙ୍ଗ ଦେଇଛି ସିଏ ଏବଂ କିଛି ପିଲା ବି ପଠାଇଛନ୍ତି। ଏ କୋଶ୍ଚିନ୍ ଗୁଡ଼ିକ କଲେକ୍ଟ କଲା ପରେ ଭିଡ଼ିଓଟି ଅପଲୋଡ଼ ହେବ। ତାପରେ ନେକ୍ସଟ ଆମେ ଯିବା question, how many SDG and how many goals? How ସେ କହୁଛି, how many SDG and how many goals? 17ଟା SDG ଅଛି। ହାଉ ମେନି, ଏଇଟା many, how many SDG and how many goals? 17ଟା SDG, କେତେଟା ଗୋଲ୍? ପିଲା କମେଣ୍ଟ ସେକ୍ସନରେ ଏଇଟା ଟିକେ ଜଣାଇବ। ତାପରେ gender inequality in which SDG? 5। Gender ଇନ୍ଇକ୍ୱାଲିଟିଟା 5 SDGରେ ଅଛି। ତାପରେ no poverty in which SDG? 1ରେ no poverty ଅଛି। 2007 G20 summit କେଉଁଠାରେ ହେଇଥିଲା? ଏଇଟା ଗୋଟେ କୋଶ୍ଚିନ୍ ଥିଲା। ଲିଙ୍ଗରାଜ ମନ୍ଦିରରେ ଥିବା ମୁଖ୍ୟ ଲିଙ୍ଗର ହାଇଟ୍ କେତେ? ଏଇ ଭିତରୁ କେଉଁଟା ଜଣାଇବ? 8 ଇଞ୍ଚ କି 10 ଇଞ୍ଚ କି 12 ଇଞ୍ଚ, 14 ଇଞ୍ଚ? 8 ଇଞ୍ଚ ହେବ ଉତ୍ତର। ତାପରେ which state establish in 2000? Chhattisgarh, Jharkhand, Uttarakhand establish ହେଲା 2000 ମସିହାରେ। ତାପରେ due to harsh climate condition, which country has low population density? ଏଇଟା କମେଣ୍ଟ ସେକ୍ସନରେ ପିଲାମାନେ ଜଣାଇବ। ଚାଇନା କି ଆର୍ଜେଣ୍ଟିନା କି ବ୍ରାଜିଲ କି କାନାଡ଼ା? ଲୋ ପପୁଲେସନ୍ ଡେନ୍ସିଟି ମାନେ ଚାଇନାରେ ତ ପପୁଲେସନ୍ ଡେନ୍ସିଟି ଅଧିକ ରହିଛି। ଆର୍ଜେଣ୍ଟିନା କି ବ୍ରାଜିଲ, କାନାଡ଼ା? କାନାଡ଼ା ହେଇପାରେ ଉତ୍ତର। ତାପରେ ନେକ୍ସଟ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇଣ୍ଡିଆର ନର୍ଥ ୱେଷ୍ଟରେ କେଉଁ କଣ୍ଟ୍ରି ରହିଛି? ପାକିସ୍ତାନ କଣ୍ଟ୍ରି ରହିଛି। ତାପରେ କହିଲା, ଭାରତରେ ମିଳୁଥିବା କୋଇଲାର 98% କେଉଁ coal? Gondwana coal. National Council of Backward Class is an constitutional body under which amendment? 102 amendment. NALCO established in 1981ରେ। ତାପରେ 1981 ମସିହାରେ ନାଲକୋ ଏଷ୍ଟାବ୍ଲିଶ ହେଲା। ଖାରବେଳଙ୍କ ବିଷୟରେ କେଉଁ ଶିଳାଲେଖରୁ ଜଣାପଡ଼େ? ହାତୀଗୁମ୍ଫା ଇନସ୍କ୍ରିପସନରୁ ଖାରବେଳଙ୍କ ବିଷୟରେ ଜଣାପଡ଼ିଥାଏ। ତାର ସେ ପଚାରିଥିଲା 23 number, for educational reforms which body establish in 1956? University Grants Commission ତିଆରି ହେଇଥିଲା 1956 ମସିହାରେ। ତାପରେ arid soil seen in, arid soil କେଉଁଠାରେ ଦେଖାଯାଏ? ଦିଲ୍ଲୀ, ହରିୟାଣା, UP, Jharkhand ଏମିତି ଅପସନ୍ରେ ଥିଲା। ଏଇଟା ଉତ୍ତର ତ ହେବ ହରିୟାଣା, ଦିଲ୍ଲୀ ହେବନି। ତାପରେ କହିଥିଲା, ଗୀତା ଗୋବିନ୍ଦର ରଚୟିତା ଜୟଦେବ। ସ୍କୁଲରେ ପିଲାମାନଙ୍କୁ ଉପସ୍ଥାନ ବଢ଼ାଇବା ପାଇଁ 2009ରେ କେଉଁ କ'ଣ ସ୍ଥାପନା ହୋଇଥିଲା? ଏଇଟା କମେଣ୍ଟ ସେକ୍ସନରେ ପିଲାମାନେ ଜଣାଇବ କ'ଣ ସ୍ଥାପନା ହେଇଥିଲା। କୋଶ୍ଚିନ୍ ଉତ୍ତରଟା ସ୍କୁଲରେ ପିଲାମାନଙ୍କ ଉପସ୍ଥାନ ବଢ଼ାଇବା ପାଇଁ ମଧ୍ୟାହ୍ନ ଭୋଜନ ବୋଧେ ହେଇପାରେ। ତାପରେ ନେକ୍ସଟ ଯିବା 27 ନମ୍ବର, ସାଉଥ୍ ୱେଷ୍ଟ ମନସୁନ୍ ଉପରୁ ଗୋଟେ କୋଶ୍ଚିନ୍ ଆସିଥିଲା। 86th ଆମେଣ୍ଡମେଣ୍ଟରୁ କୋଶ୍ଚିନ୍ ଆସିଥିଲା। 86th amendment act ଦ୍ୱାରା କ'ଣ ହେଇଛି? ସିଟିଜେନସିପ୍ ଆମେଣ୍ଡମେଣ୍ଟ।
ସିଟିଜେନସିପ୍ ଆମେଣ୍ଡମେଣ୍ଟ ଅନୁସାରେ କେଉଁ ରିଜନର ଲୋକଙ୍କୁ ପ୍ରବେଶ ଅଧିକାର ମିଳିଲା? ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ପାର୍ସୀ, ଜୈନ ଆଉ ଖ୍ରୀଷ୍ଟିଆନମାନଙ୍କୁ ଇଣ୍ଡିଆରେ ପ୍ରବେଶ ମିଳିଲା। ତାପରେ ନେକ୍ସଟ ଆମେ ଦେଖିବା 30 ନମ୍ବର କୋଶ୍ଚିନ୍। 2019 ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ତୁମେ ଇଣ୍ଡିଆର ସିଟିଜେନସିପ୍ ହେବା ପରେ ତୁମର ପୂର୍ବ କେସ୍ ଗୁଡ଼ିକର କ'ଣ ହେବ? ଏ କୋଶ୍ଚିନ୍ ଡାଇରେକ୍ଟ ପଡ଼ିଥିଲା। All pending illegal case proceeding officially closed ହେଇଯିବ। ତାପରେ କହିଲା, ଓଡ଼ିଶାର ଗ୍ରୋଥ୍ ରେଟ୍ କେତେ? 7.98, 7.9% ହେଉଛି ଗ୍ରୋଥ୍ ରେଟ୍। ଗୀତା, ତାପରେ କହିଲା, ଗୀତା ଗୋବିନ୍ଦା ରିଟେନ୍ ବାଇ ଜୟଦେବ। ଏଇଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଦୁଇଥର ରିପିଟ୍ ହେଇଯାଇଛି। ପଟ୍ଟଚିତ୍ର ଓଡ଼ିଶାର କେଉଁଠାରେ ହୋଇଥାଏ? କ୍ଲଥ୍ ଏବଂ କାନଭାସରେ ହୋଇଥାଏ ପଟ୍ଟଚିତ୍ରଟି। ତାପରେ କହିଲା, Murunda is a which type of instrument? Mridanga, sorry, Mridanga is a which type of instrument? ଏଇଟା ହେଉଛି କେଉଁ ଟାଇପ୍ର ଇନଷ୍ଟ୍ରୁମେଣ୍ଟଟା? ଏଇଟା କମେଣ୍ଟ ସେକ୍ସନରେ ଟିକେ ଜଣାଇବ। ଏଇଟା ଯେଉଁ ବାଡ଼େଇକି ଯେଉଁ ମୃଦଙ୍ଗ, ଢୋଲ ଟାଇପ୍ର ଯେଉଁଟା ଗୋଟେ ଲମ୍ବାରେ, ତାକୁ ବାଦ୍ୟଯନ୍ତ୍ର କୁହନ୍ତି, ବାଦ୍ୟଯନ୍ତ୍ର କହୁଛି, ସରି, ଆମର ସେଇଟା କୁହନ୍ତି ବାଡ଼େଇକି ତାକୁ ସାଉଣ୍ଡ ବାହାର କରାଯାଏ, ସେଇଟା ହେବ ଉତ୍ତର। ତାପରେ ନେକ୍ସଟ କହୁଛି, Odisha separate province in which year? 1936 1 April. Odisha is administrative capital in which year? Odisha କେବେ ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ ଆଖ୍ୟା ପାଇଲା? ଭୁବନେଶ୍ୱର। ଏଇଟା ଉତ୍ତର ଭୁବନେଶ୍ୱର ହେବ କି କ'ଣ ହେବ, ଟିକେ କମେଣ୍ଟରେ ଜଣାଇବ। ତାପରେ କହିଲା, Bihar Odisha province in which year? 1912 ମସିହାରେ ବିହାର ଓଡ଼ିଶା ପ୍ରୋଭିନ୍ସେସ୍ ତିଆରି ହେଲା। ତାପରେ କହିଲା, election held in India under which act? India Council Act 1892 ଦ୍ୱାରା ଇଲେକ୍ସନ୍ ଆମର ଇଣ୍ଡିଆରେ ଆରମ୍ଭ ହେଲା 1892। ପ୍ରାୟତଃ ଅଧିକାଂଶ କୋଶ୍ଚିନ୍ ଗୁଡ଼ିକ ଆମର କେଉଁଥିରୁ ଆସିଛି ନା ମସିହାରୁ ଆସିଛି। ଫସିଲ୍ ଫୁଏଲ୍କୁ ଅଧିକ ମାତ୍ରାରେ ଜାଳିବା ଦ୍ୱାରା କେଉଁ ଗ୍ରୀନ୍ ଗ୍ୟାସ୍ ବାହାରେ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରେ। ତାପରେ କହିଲା, ବିହୁ ଫୋକ୍ ଡ୍ୟାନ୍ସ କେଉଁଠାରେ ହୁଏ? ଆସାମରେ ହୁଏ। ନେକ୍ସଟ ଯିବା 41 ନମ୍ବର କୋଶ୍ଚିନ୍। 41ରେ ଅଛି, Odisha Mining Corporation established in 1956। Disaster Risk Management ଅଥରିଟିର ହେଡ଼୍ ଡିପାର୍ଟମେଣ୍ଟର କିଏ? Ministry of Home Affairs Disaster Risk ମ୍ୟାନେଜମେଣ୍ଟର head. Covid 2019 ସମୟରେ ଅନଲାଇନ୍ ଏଜୁକେସନ୍ ପ୍ରମୋଟ୍ ପାଇଁ ଲଞ୍ଚ ହୋଇଥିବା ସ୍କିମ୍ଟା ନାଁ ହେଉଛି PM ଇ ବିଦ୍ୟା ସ୍କିମ୍। ତାପରେ ସୁଭଦ୍ରା ଯୋଜନା amount distributed two times in which occasion? ଗୋଟେ ହେଉଛି ରକ୍ଷାବନ୍ଧନ, ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଦିଆଯାଇଥାଏ। ତାପରେ କହିଲା, Santhal Rebellion held in which state? ଝାଡ଼ଖଣ୍ଡରେ ସାନ୍ଥାଳ ରିବେଲିୟନ୍ ହେଇଥିଲା। ତାପରେ ସେ କହିଲା, ଅରୁଣାଚଳ ପ୍ରଦେଶର ଫୋକ୍ ଡ୍ୟାନ୍ସ ଗୋଟେ ପଚାରିଥିଲା, ସେଇଟା କମେଣ୍ଟରେ ଜଣାଇବ କ'ଣ। ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେଇଛ, କମେଣ୍ଟରେ ଜଣାଇବ ସେଇଟା ଉତ୍ତର କ'ଣ ହେବ। ଅରୁଣାଚଳ ପ୍ରଦେଶର ଗୋଟେ ଫୋକ୍ ଡ୍ୟାନ୍ସ, ସେ ଆଗ ଭିଡ଼ିଓଟାରେ ସେଇଟା ଦିହାଙ୍ଗ ଦିବାଙ୍ଗ ଟାଇପ୍ର ଗୋଟେ କ'ଣ ଏମିତି ଗୋଟେ ଉତ୍ତର କୁହାଯାଇଛି, ଏଇଟା ଟିକେ ଜଣାଇବ। ଗୁଜୁରାଟର ଏକ ଫୋକ୍ ଡ୍ୟାନ୍ସ ଭବାଇ କେଉଁ ଡିଷ୍ଟ୍ରିକ୍ଟରେ ହୋଇଥାଏ? କଚ୍ଛ ଆଉ କାଠିଆୱାଡ଼ରେ ଭବାଇ ନୃତ୍ୟ ହୋଇଥାଏ। ଏସିଆର ବଡ଼ ନଦୀ ୟାଙ୍ଗଜି ନଦୀ। Blue Planet Prize given at which place? Tokyo, ଜାପାନରେ ବ୍ଲୁ ପ୍ଲାନେଟ୍ ପ୍ରାଇଜ୍ ଦିଆଯାଇଥାଏ। ଆର୍ଟିକଲ 360 ଅନୁସାରେ ଫାଇନାନ୍ସ ଏମର୍ଜେନ୍ସି ସମୟରେ ପ୍ରେସିଡେଣ୍ଟ କ'ଣ କରିପାରିବେ? ଚାକିରିଆଙ୍କ ଦରମା କମାଯାଇପାରିବ। ଗ୍ରୀନ୍ ରିଭଲ୍ୟୁସନର ମେନ୍ ଏମ୍ କ'ଣ? ହାଇ ଇଲ୍ଡିଂ ସିଡ୍ ଉତ୍ପାଦନ। ଗ୍ରୀନ୍ ରିଭଲ୍ୟୁସନ ହେଇଥିଲା ଆମର, କିଏ କରିଥିଲେ? ଗ୍ରୀନ୍ ରିଭଲ୍ୟୁସନଟା ଆମର କରିଥିଲେ କିଏ? ସେ MS Swaminathan କରିଥିଲେ। ସେଇଟା ଆମର କ'ଣ ହେଇଥିଲା? ହାଇ ଇଲ୍ଡିଂ ସିଡ୍ ଭେରାଇଟି ଉତ୍ପାଦନ ପାଇଁ ଗ୍ରୀନ୍ ରିଭଲ୍ୟୁସନ୍ ସେଇଟା ଏବେ ଆସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା 52 ନମ୍ବରରେ, ଜଲାଉଦ୍ଦିନ ଖିଲଜି। ଜଲାଉଦ୍ଦିନ ଖିଲଜି କେତେ ବର୍ଷ ଶାସନ କରିଥିଲେ? 6 ବର୍ଷ କାଳ ଶାସନ କରିଥିଲେ। 53ରେ ଥିଲା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ସ୍କିମ୍ର ଏମ୍ କ'ଣ ଥିଲା? To encourage agri entrepreneurship and support capital investment in agriculture and allied sector. ତାପରେ ନେକ୍ସଟ 54, Harappa situated in the bank of which river? Ravi river, Ravi river. ତାର ବନ୍ଦେ ମାତରମ୍ ନ୍ୟୁଜ୍ ପେପର ଲେଖକ କିଏ? ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷ ହେଉଛନ୍ତି ବନ୍ଦେ ମାତରମ୍ ନ୍ୟୁଜ୍ ପେପର ଲେଖକ। ପଭର୍ଟି ଆଣ୍ଡ ଅନବ୍ରିଟିଶ ରୁଲ୍ର ଲେଖକ କିଏ? ଦାଦାଭାଇ ନାରୋଜୀ। Utkal Tannery establish by Madhusudan Das. "Give me blood, I will give you freedom" କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ। 42nd Amendment Act 1976 preamble added which word? କେଉଁ କେଉଁ ୱାର୍ଡ଼ ଆଡ଼୍ ହେଲା 42nd amendment act ଦ୍ୱାରା? Socialist, secular, integrity word add ହେଲା।
ତାପରେ କହିଲା, ନୂଆଖାଇ ଏଷ୍ଟାବ୍ଲିଶଡ ଯେଉଁ ସେଲିବ୍ରେଟେଡ଼ କେଉଁଠାରେ ହୋଇଥାଏ? ୱେଷ୍ଟର୍ଣ୍ଣ ଓଡ଼ିଶାରେ ହୋଇଥାଏ, ସମ୍ବଲପୁର, ବରଗଡ଼ ଏଇସବୁ ଜାଗା ମାନଙ୍କରେ। ଓଡ଼ିଶାର ବଜେଟ୍ ପ୍ରିପେୟାର୍ଡ଼ ବାଇ କିଏ? ସେ ଓଡ଼ିଶାର ବଜେଟ୍ ତିଆରି କରିଥାନ୍ତି? ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସ ବଜେଟ୍ ତିଆରି କରିଥାଏ। ଫିଲିପ୍ସ ଡଫ୍ସ କମିଟିର ଫର୍ ଫିଲିପ୍ସ ଡଫ୍ସ କମିଟି କେଉଁଥିପାଇଁ ତିଆରି ହେଇଛି? ଓଡ଼ିଶାର ବାଉଣ୍ଡରୀ କମିଶନ କମିଟି, ଓଡ଼ିଶାର ବାଉଣ୍ଡରୀ ବୁଲାଇବା ପାଇଁ ଫିଲିପ୍ସ ଡଫ୍ କମିଟି ଆସିଥିଲା। ଗୋଟିଏ ନୂଆ କମ୍ପାନୀ ଗଢ଼ିବା ପାଇଁ ଲାଇସେନ୍ସ କାହାଠାରୁ ଆଣିବା ଦରକାର? ତୁମେ ଗୋଟେ ଚାହୁଁଛ ଗୋଟେ ନୂଆ କମ୍ପାନୀଟେ ଖୋଲିବ, ତୁମେ ଲାଇସେନ୍ସ କେଉଁଠୁ ଆଣିବ? ଏଇଟା କୋଶ୍ଚିନ୍ଟା ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ ଆମେ ନେକ୍ସଟକୁ ଯିବା, 64 question, 64 number question. Ancient ସମୟରେ କେଉଁ ଦେବତାଙ୍କୁ ପୂଜା କରାଯାଉଥିଲା? ନ୍ୟାଚୁରାଲ ଫୋର୍ସେସ୍, ମାନେ ଗଛ, ପଥର, ପାହାଡ଼, ଏଇସବୁ ମହାପ୍ରଭୁଙ୍କୁ ପୂଜା କରାଯାଉଥିଲା। As per Wind Energy Association 2025, which country top the wind energy? China ହେଉଛି ଉତ୍ତର। ତାପରେ 1857 ରିଭଲ୍ଟ ସମୟରେ new appointment king of Awadh, ଅବଧର ନୂଆ ରାଜା କିଏ ଥିଲେ? ବ୍ରିଜିସ୍ କାର୍ଦର ଥିଲେ। Which national project connect north south and east west? National Highway Development Authority connect କରିଥାଏ ନର୍ଥରୁ ସାଉଥକୁ ଏବଂ ଇଷ୍ଟରୁ ୱେଷ୍ଟକୁ, NHDA, National Highway Development Authority. ତାହେଲେ Dihang Dibang Wildlife Sanctuary at which state? Arunachal ପ୍ରଦେଶରେ। ଏଇଟା ସରି, ଏଇଟା କୋଶ୍ଚିନ୍ ଭୁଲ କହିଦେଲି। ଏଇଟା ହିଁ ଦିହାଙ୍ଗ ଦିବାଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର ଅରୁଣାଚଳ ପ୍ରଦେଶରେ ଅଛି। ତାପରେ କହୁଛି, leader from Lucknow at time of 1857 revolt? Begum Hazrat Mahal ଥିଲେ। ଲକ୍ଷ୍ନୌ ରିଭଲ୍ଟର 1857ର ଲକ୍ଷ୍ନୌରୁ ସେମାନେ ଲଢ଼ୁଥିଲେ। କିଏ ସେ? ବେଗମ ହଜରତ ମହଲ। 1857 ମସିହା ଲକ୍ଷ୍ନୌ, ଲକ୍ଷ୍ନୌରୁ କିଏ ଲଢ଼ୁଥିଲେ? ବେଗମ ହଜରତ ମହଲ। 6 ମାଣ 8 ଗୁଣ୍ଠର ଲେଖକ ଫକୀରମୋହନ ସେନାପତି। କୁତୁବ ମିନାର କନଷ୍ଟ୍ରକ୍ସନ୍ ବାୟ କୁତୁବୁଦ୍ଦିନ ଆଇବାକ। 2021 ସୁଭାଷ ସରକାର ବୁକ୍ ଟ୍ରାନ୍ସଲେଟର ବାୟ? ଏଇଟା 2021ରେ ସୁଭାଷ ସରକାର ବୁକ୍ କିଏ ଟ୍ରାନ୍ସଲେଟେଡ଼ କରିଥିଲେ? ଏଇଟା କମେଣ୍ଟ ସେକ୍ସନରେ ଜଣାଇବ ଉତ୍ତରଟା। ରେହନୁମାଜାଇ ଶୁଭ ଏଷ୍ଟାବ୍ଲିଶଡ ଇନ୍, ରେନୁମାଜାଇ ସୁବା ଶୁଭ, ରେନୁମଜାଇ, ରହନୁମାଜାଇ ସୁବା ଶୁଭ ଏଷ୍ଟାବ୍ଲିଶଡ ଇନ୍, ଏଇ କୋଶ୍ଚିନ୍ଟା କ'ଣ ଟିକେ ଜଣାଇବ, ଏଇଟା ଜଣାପଡ଼ୁନି। 2007 ପ୍ରବାସୀ ଭାରତୀୟ ଦିବସ ହେଲ୍ଡ ଇନ୍ ନ୍ୟୁ ଦିଲ୍ଲୀ। ତାପରେ ନେକ୍ସଟ ଆମେ ଯିବା 72 କୋଶ୍ଚିନ୍। 72ରେ ଅଛି, first Home Minister of India? Doctor Sarvepalli Radhakrishna. ତାପରେ 73, tourism classified which sector economy? Tertiary. ଟୁରିଜିମଟା କେଉଁ ସେକ୍ଟରରେ ଆସେ ଇକୋନୋମିର? ଟର୍ସିଆରୀ ସେକ୍ଟରରେ। ଓଡ଼ିଶା ମାଇନିଂ କର୍ପୋରେସନ୍ ଏଷ୍ଟାବ୍ଲିଶ, ଏଇଟା ତ କହିଲି, 1956 ମସିହାରେ, ଏଇଟା ରିପିଟେଡ଼ ହେଇଛି। ସୁଭାଷ ସୁଭଦ୍ରା ଯୋଜନା ଡିଷ୍ଟ୍ରିବ୍ୟୁଟେଡ଼ ଆମାଉଣ୍ଟ ହେଉଛି Aadhaar Payment Bridge System, APBS, Aadhaar Payment Bridge System ଦ୍ୱାରା ସୁଭଦ୍ରା ଯୋଜନାଟା ପଇସା ଦିଆଯାଇଥାଏ। Aurangzeb order Mir Jumla, Subadar of Bengal, to invade Ahom kingdom in 1662. Who successfully captured Garhgaon, the Ahom capital? Mir Jumla. ଉତ୍ତର ହେବ ମୀର ଜୁମଲା। ରୁଫ୍ ଅଫ୍ ୱାର୍ଲଡ କହିବେ ତିବେତିଆନ ପ୍ଲାଟୁକୁ ରୁଫ୍ ଅଫ୍ ୱାର୍ଲଡ ଆମେ କହିଥାଉ। ତାପରେ 78ରେ Blue Planet Prize is an international environment award present by Japan. ଆମର ବ୍ଲୁ ପ୍ଲାନେଟ୍ ପ୍ରାଇଜ୍ଟା ଦେଇଥାଏ। ଏଇଟା ତ କହିଲି, ଏଇଟା ବି ରିପିଟ୍ ହେଇଯାଇଛି। ଲିଡ଼ିଂ ୱିଣ୍ଡ ପାୱାର ଷ୍ଟେଟ୍ ଆମର ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡ଼ୁ। ୱିଣ୍ଡ ପାୱାର ମାନେ ପବନ କଳରୁ ଶକ୍ତି ବାହାର କରିବା ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡ଼ୁ ଲିଡ଼ିଂ ଅଛନ୍ତି। ଏଇଟା ଥିଲା ଅପସନ୍ରେ। ତାର during Delhi Sultanate period, the agriculture tax called as Kharaj. ଖରଜ କୁହାଯାଏ ଦିଲ୍ଲୀ ସଲତନତ ସମୟରେ ଏଗ୍ରିକଲଚର ଟ୍ୟାକ୍ସକୁ। ନେକ୍ସଟ ଥିଲା 81, ମୌର୍ଯ୍ୟ ଏରାରେ ଏଗ୍ରିକଲଚର ହେଡ଼କୁ କ'ଣ କୁହାଯାଇଥାଏ? ଶୀତାଧ୍ୟକ୍ଷ। ତାପରେ କହିଲା, most of the Indian coal from which period? Gondwana କୋଲ୍କୁ ଇଣ୍ଡିଆରେ ମିଳୁଥିବା ସବୁ ପ୍ରାୟତଃ ଅଧିକାଂଶ କୋଲ୍ ଗଣ୍ଡୱାନା କୋଲ୍ ମିଳିଥାଏ। ତାପରେ Rehnumai Mujahideen Sabha was founded in 1851. ଏତିକି ଥିଲା କୋଶ୍ଚିନ୍। ଆଉ ତ କୋଶ୍ଚିନ୍ କଲେକ୍ଟ ମାନେ ଡାଇରେକ୍ଟ କୋଶ୍ଚିନ୍ ସେମିତି କଲେକ୍ଟ କରାହେଇନି। ଆଉ ଯେଉଁ କୋଶ୍ଚିନ୍ ମୁଁ ସେ ପ୍ରଥମ ଭିଡ଼ିଓରେ 91ଟି କୋଶ୍ଚିନ୍ ପାଖାପାଖି ପକେଇଛି, ସେଇଟା AI କିଛି କୋଶ୍ଚିନ୍ ବନେଇଛି ଆଉ ତା ବାଦେ ମୁଁ ବି କିଛି କୋଶ୍ଚିନ୍ ବନେଇଥିଲି। ଏଇ କୋଶ୍ଚିନ୍ ଗୁଡ଼ିକ ଯେଉଁ ଏଇଠି ଆଜି ଡିସ୍କସନ୍ ଏବେ ଏଇଠି ହେଲା, ଏଇ କୋଶ୍ଚିନ୍ ଗୁଡ଼ିକ ଡାଇରେକ୍ଟ କୋଶ୍ଚିନ୍ ପଡ଼ିଛି। ପିଲାମାନେ, ତୁମେମାନେ ଜାଣିପାରୁଥିବ ଯେଉଁମାନେ ପରୀକ୍ଷା ଦେଇଛ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।